ଇଏ ଆଗେ ଆମେ ଆଙ୍କୁଲରେ ରହୁଥିଲୁ। ସିଏ ଯେ ଆଙ୍କୁଲ ରହି ମୋ ଝିଅକୁ ଭଲ ପାଇଲା। ମୁଁ ମନା କଲି, ତୁ ଗୋଟେ ବଡ଼ ଘର ପୁଅ, ଆମେ ଗୋଟେ ଛୋଟ ଘର, ଆମକୁ ତୁ ଭଲ ପାନା। ନା, ମୁଁ ଭଲ ପାଇବି, ମୁଁ ତମ ଝିଅକୁ ବାହା ହେବି। ଆଉ ମୁଁ ଆମର
ଏଇଟା କିଏ କହିଥିଲେ? କିଏ କହିଥିଲେ?
ସେ ପୁଅ କହିଥିଲା।
ପୁଅଙ୍କ ନାଁ କ'ଣ?
ପୁଅ ନାଁ ହେଉଛି କେ ଦିନେଶ କୁମାର। ମୋର 10 ପୁରୁଷ ଖାଇଲେ ହେଲେ ସମ୍ପତ୍ତି ସରିବନି ଆଣ୍ଟି, ଆଉ ତମେ ତମ ଝିଅ ଭଲ ରହିଲେ ତମ ଇଚ୍ଛା ନାହିଁ କି? ତମ ଝିଅ ବଡ଼ ଘର ବୋହୂ ହେଲେ ତମ ଇଚ୍ଛା ନାହିଁ କି? ମୋ ଝିଅକୁ ଏଆଡ଼େ ସିଆଡ଼େ କହିକିରି ମୋ ଝିଅର ତାକୁ ଇଏ ପ୍ରେଗନେଣ୍ଟ କରିଦେଇଛନ୍ତି। ତାପରେ ଆମ ଝିଅ ଦୋକାନ କରିଛି, ସେ ଦୋକାନ କ'ଣ ଗଣ୍ଡଗୋଳ ହେଲେ ତା ଝିଅ ଆସିଲା, ଆମର ଦୋକାନର ଏକ୍ୱେରିୟମ୍ ସବୁ ଭାଙ୍ଗିଦେଲା। ଝିଅ ଆସିଲା ତା ମା କହିବାକୁ ଆସିଲାରୁ ତା ମା କହିଲା, ତୋର ମୋର କିଛି ସମ୍ପର୍କ ନାହିଁ ଯେ କହିଲା। ଝିଅ ଯାଇକିରି ମହିଳା ପୋଲିସ ଷ୍ଟେସନ ଦେଲେ। ମହିଳା ପୋଲିସ ଷ୍ଟେସନ କହିଲେ ଆମର ଏଇଠି କିଛି ନାହିଁ, ଏ ଟାଉନ ଥାନା ନେଇକି ଦେଲେ। ଟାଉନ ଥାନାର ସୁରେଶ ତ୍ରିପାଠୀ ସବୁ କେସ୍ ରଖିଲେ। କେସ୍ ରଖିଲା ପରେ ସେ କେସ୍ ରଖିଲେ 2021 ମସିହା।
କେବେଠୁ ହେଇଛି ଏ ଘଟଣାଟା?
ତାପରେ ସବୁ ଇଏ ହେଲା ସେଇଠୁ। ତାପରେ ପୁଅ କହିଲା ନା, ମୋ ମା ବାପା ଯଦି ହଁ କହିବେ ମୁଁ ବାହା ହେବି, ମୁଁ ଝିଅକୁ ଏତା ଝିଅକୁ ମୁଁ ଇଏ କରିଛି, ମୁଁ ଝିଅର ସବୁ ବୋଲି ପୁଅ କହିଲା। ମୁଁ ଝିଅକୁ ଯଦି ମୋ ମା ବାପା ଯଦି ହଁ କରିବେ ମୁଁ ଝିଅକୁ ବାହା ହେବି ବୋଲି କହିଲା।
ହେଲେ ଆଜି କ'ଣ ହେଲା? ଆଜି କ'ଣ ପାଇଁ ଏଇଠିକି ଆସିଲ?
ଆଜି ଝିଅର ପୁଅର ବାପା କ'ଣ କରିଛି, ଆମର ହାଇକୋର୍ଟରେ କେସ୍ ହେଇଛି, ବେଲ୍ ରିଜେକ୍ଟ ପାଇଁ ଆମେ ପକେଇଥିଲୁ। DNA test report ଆସିଲା। ଇଏ ପୋଲିସ ଷ୍ଟେସନ ଯାଉଥିଲା। ଭୂପତି ସାର୍ ଆକୁ ଭୂପତି ସାର୍ ପାଖକୁ ଯାଇକିରି ପ୍ରତି ସୋମବାର ଦିନ ସକାଳୁ 10ଟାରେ ଯାଇକିରି 12ଟା ପର୍ଯ୍ୟନ୍ତ ବସିବ, ସେଠି ସାଇନ୍ କରି ଆସିବ। ଆଉ କୋର୍ଟରେ ଯିବ, କୋର୍ଟରେ ମଧ୍ୟ ସାଇନ୍ କରିବ ଆସିବ। ସେ ଭୂପତି ସାର୍ ଲେଖିକି ଦେଲେ, ଇଏ କୋର୍ଟରେ ସାଇନ୍ କରିନି କି ଇଏ ପୋଲିସ ଷ୍ଟେସନ ଯାଇନି କି ସାଇନ୍ କରିନି।
ଆଜି କେତେବେଳେ ଆସିଲେ? କ'ଣ କ'ଣ ହେଲା ସକାଳୁ?
ହଁ, ସକାଳେ ଆମେ ଆସିଲୁ 10ଟା ଅଧେରେ। ତାଙ୍କ କବାଟ ଖୋଲା ଥିଲା। ଝିଅ ତାଙ୍କ ଘରୁ ଗଲା, ଯାଇ ତାଙ୍କର ସୋଫାରେ ବସିଲା। ତାପରେ ତା ଶାଶୁ ଆସିଲା, ଆମର କ୍ଷୀର ଡବା ଫବା ଫୋପଡ଼ା ଫୋପଡ଼ି କରିଦେଲା, ପୋଲିସକୁ ଯାଇ କରିଦେଲା।
ତାହେଲେ କ'ଣ ଚାହୁଁଛନ୍ତି? ବାଡ଼ାବାଡ଼ି କ'ଣ କରୁଛନ୍ତି ବୋଲି କହୁଥିଲେ, ସେ ବିଷୟରେ କ'ଣ?
ଏବେ ଆପଣଙ୍କ ଦାବି କ'ଣ ମ୍ୟାମ୍?
ହଁ, ଆମର ଝିଅର ବାପା, ପୁଅର ବାପା କ'ଣ କରୁଛି, ଏ ଯେଉଁ ବେଲ୍ କ୍ୟାନସେଲ୍ ହେବା ପାଇଁ ସିଏ ଗୋଟେ ଝିଅଟି ଏଇଠି ଯେଉଁ ଠାକୁରାଣୀ ମନ୍ଦିର ଅଛି, ସେଇଠି ଗୋଟେ ଗଉଡ଼ ଝିଅ ଅଛି, ତାକୁ ବାହା କରିବେ ବୋଲି ଠିକ୍ କଲା।
ଏବେ ସନ୍ଧ୍ୟାବେଳେ କ'ଣ ହେଲା? ସନ୍ଧ୍ୟାବେଳେ ବାଡ଼ାବାଡ଼ି।